ଶାସ୍ତ୍ର ସବୁବେଳେ କହିଛି, କହିଲା ଆଗେ ଶରୀର ଦେଖ, ତାପରେ ପରିବାର ଦେଖିବୁ, ପରିବାର ଦେଖ, ତାପରେ ସଂସାର ଦେଖିବୁ, ସଂସାର ଦେଖ, ତାପରେ ଯାଇ ଈଶ୍ୱର ଦେଖିବୁ। ଈଶ୍ୱରଙ୍କର ଶ୍ରୀ ଚରଣାରବିନ୍ଦରେ ନିଜକୁ ଉପସ୍ଥିତ କରିବା ପାଇଁ ଚାରିଗୋଟି ପର୍ଯ୍ୟାୟକ୍ରମର ସୋପାନରେ ପ୍ରଭୁ ବିରାଜମାନ କରିଛନ୍ତି। ଆପେ ବଞ୍ଚିଲେ ବାପାର ନାଁ। ତୁ ଆଗେ ତତେ ତିଆରି କର, ତାପରେ ଯାଇ ଏ ସଂସାରକୁ ତୁ ସଜାଡ଼ିବୁ, ଏ ସଂସାରକୁ ସଜାଡ଼ିବୁ। ଯେଉଁ କଥା ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ସଂହିତା ମାନଙ୍କରେ ସଦା ସର୍ବଦା ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଧାଡ଼ିରେ ଭରି ହେଇ ରହିଛି ଧନରେ, ତୁ ତୋ ନିଜକୁ ଆଜି ସଜାଡ଼ିଦେ, ତୋ ନିଜକୁ ଆଗେ ସଜାଡ଼େ। ଏ ସଂସାରକୁ ସଜାଡ଼ିବାର ଦାୟିତ୍ୱ ମୁଁ ତତେ ଦେଇନି, ତୁ ସଜାଡ଼ି ହୋ। ତତେ ଦେଖିଲେ ଆଉ ଛାଏଁ ଛାଏଁ ସମସ୍ତେ ସଜାଡ଼ି ହେଇଯିବେ। ତେଣୁ ଆମେ ଆଜି ଧାରା ନେଲେ, ପ୍ରଭୁ ଆମକୁ ଧାରା ଦେଇଦେଲେ, ଆମେ ଧାରା ପାଳନ କରୁଛୁ ତ ନା? ଆମେ ଧାରା ପାଳନ କରିବା ପାଇଁ ଆମେ ସକ୍ଷମ ନୁହଁ, ଆମର ବି ମଧ୍ୟ ସେଥିରେ ତ୍ରୁଟି ରହିଛି। ତେବେ ନ୍ୟାୟ କଣ ଜାଣିଥିବା ବ୍ୟକ୍ତି ଯଦି ଅନ୍ୟାୟ କରେ, ତାକୁ ବେଶୀ ଦଣ୍ଡ ଲାଗୁ ହୁଏ। ଯିଏ ତ ଗୁରୁ କରିନାହିଁ କରିନାହିଁ, ଆଉ ଯିଏ ଗୁରୁ ଗ୍ରହଣ କରିବା ପରେ ଗୁରୁଙ୍କର ମନ୍ତ୍ରକୁ ବା ଗୁରୁଙ୍କର ବାକ୍ୟକୁ ମନ୍ତ୍ର ଭାବରେ ଯିଏ ପାଳନ କରୁନାହିଁ, ତାଙ୍କୁ ତ ସେ ଗୁରୁଦ୍ରୋହୀ, ସେ ତ ବ୍ରହ୍ମହତ୍ୟା ଦୋଷରେ ଦଣ୍ଡିତ ହବ। ଯଦି ଏହା ସତ୍ୟ, ତେବେ ଆମ ପରମ ପୁରୁଷ ପ୍ରଭୁ କେଶବ ନାରାୟଣ ସେ ତ ଗତ ଜାଣିଥିଲେ, ବର୍ତ୍ତମାନ ଜାଣିଥିଲେ, ଆଉ ଭବିଷ୍ୟତ ଜାଣିଥିଲେ। ସେ ଜାଣିଛନ୍ତି ଆକୁ ଧାରା ଦେଲେ ଇଏ ଆଜି କରିବ, କାଲି ବନ୍ଦ ହେଇଯିବ, ଏ ମାସେ କରିବ, ଆର ମାସକୁ ବନ୍ଦ ହେଇଯାଇପାରେ, ଏ ବର୍ଷେ କରିକି ଆର ବର୍ଷକୁ ବନ୍ଦ ହେଇଯାଇପାରେ। ଆଉ ଅର୍ଘ୍ୟ ଫଳଟାକୁ କୁଆଡ଼େ କଣ୍ଟାରେ ଟାଙ୍ଗି ଦେଇକିରି ବୁଲୁଥିବ। ଏ କଥା କଣ ପ୍ରଭୁ ଜାଣିନଥିଲେ କି? ଏ କଥା ପ୍ରଭୁ ଜାଣିଥିଲେ। ଯଦି ଏ କଥା ଜାଣିଥିଲେ ଆମେ ତାଙ୍କର କଥାକୁ କାର୍ଯ୍ୟରେ ପାଳନ କରିପାରିବା ନାହିଁ, ତେବେ ଏଡ଼େ ବଡ଼ ବିପଦକୁ ପ୍ରଭୁ ପେଲିଦେଲେ କାହିଁକି? କାହିଁକି ଆମେ ଗୁରୁ ଗୃହରେ ଆମେ ନିଜକୁ ସାମିଲ କରିଦେଲେ, ଛନ୍ଦି ହେଇଗଲେ, ବିରାଟ ବଡ଼ ଭୁଲ ଭିତରେ ଆମେ ପ୍ରବେଶ କରିଗଲେ? ପ୍ରଭୁ ତ ଚାହିଁଥିଲେ ମନା କରିଦେଇଥାନ୍ତେ, ତୋ ଦ୍ୱାରା ଏ କାମ ହେଇପାରିବ ନାହିଁ। ତେଣୁ ଆମେ ଏ ଭୁଲ କରିବା ଜାଣି ମଧ୍ୟ ପ୍ରଭୁ କାହିଁକି ଆମକୁ ଧାରା ଦେଇଛନ୍ତି? ୟା ଭିତରେ ରହସ୍ୟ କଣ ଥାଇପାରେ? ତେଣୁ ଆମେ ଭଗବାନଙ୍କୁ ଯୋଉ ପାଇଛେ, ପ୍ରଭୁ କେଶବ ନାରାୟଣଙ୍କୁ ଯୋଉ ପାଇଛେ, ଆମେ କେମିତି ପାଇଛେ କି ନା ଆମେ ପ୍ରଭୁଙ୍କୁ ପାଇଛେ, ଗୋଟେ ସଦଗୁରୁଙ୍କୁ ପ୍ରାପ୍ତ ହେଇଛେ, ତାହା କେବଳ ଜନ୍ମ ସଂସ୍କାର ପାଇଁ। ଆମର ଜନ୍ମ ଜନ୍ମାନ୍ତରର ଯୋଉ ସଂସ୍କାର ଥିଲା, ସେ ସଂସ୍କାରର ବଳରେ ଆମେ ପ୍ରଭୁ କେଶବ ନାରାୟଣଙ୍କୁ ପ୍ରାପ୍ତ ହୋଇଛେ। କିନ୍ତୁ ପ୍ରଭୁ ଆମକୁ ଯୋଉ କର୍ମଧାରା ଧର୍ମନୀତି ପାଳନ କରିବା ପାଇଁ ଦେଇଛନ୍ତି, ସେଟା ପ୍ରଭୁଙ୍କର ଅକ୍ତିଆର ଭିତରେ ନାହିଁ। ସେଠି ପ୍ରଭୁ କିଛି କରିପାରିବେ ନାହିଁ ଯଦି ତୁମେ କର୍ମଧାରାକୁ ଠିକ ଭାବରେ ପାଳନ ନ କର। ତେବେ କାହିଁକି ଆମେ ଆଗ ବୁଝିବା, ଏଇ ଯୋଉ କର୍ମଧାରାକୁ ଆମେ ପାଳନ କରୁଛେ, ଏ କର୍ମଧାରା ଆମେ ପାଳନ କରୁନାହୁଁ ନା ଆମକୁ କିଏ ପାଳନ କରେଇ ଦଉନାହିଁ? ଯଦି ଏ କଥା ପ୍ରଶ୍ନ ଆସେ, ୟାର ଉତ୍ତର ହେଉଛି ଆମ ଭିତରେ ଜଣେ କିଏ ଅଛି, ଆମକୁ କର୍ମଧାରା ପାଳନ କରେଇ ଦଉନାହିଁ। ସେ ଲୋକଟି କିଏ, ରୋଗ କୋଉଠୁ ପ୍ରଥମ ସୃଷ୍ଟି ହେଉଛି, ତାକୁ ଆଗେ ଚିହ୍ନଟ କରିବା, ଡିଟେକ୍ଟ କରିବା, ଆପଣା ଛାଏଁ ସମାଧାନର ସୂତ୍ର ଖୋଲିଯିବ। ଯଦି ଦେଖିବା ଆମେ ପ୍ରଭୁଙ୍କର କହିଥିବା କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବାରେ ଯୋଉ ପ୍ରତିବନ୍ଧକ ସୃଷ୍ଟି ହେଉଛି, ତା ପାଇଁ ଦାୟୀ କିଏ ନା ତା ପାଇଁ ଦାୟୀ ହେଉଛି ପ୍ରାରବ୍ଧ। ପୁଣି ପ୍ରଶ୍ନ ଆସିବ, ପ୍ରାରବ୍ଧ କ'ଣ? ନା ପ୍ରାରବ୍ଧ କହିଲେ ପୂର୍ବ ଜନ୍ମରେ ଆମେ କରିଥିବା କର୍ମ ଯୋଉ ସଞ୍ଚିତ ହେଇଥିଲା, ଏ ଜନ୍ମରେ ଆମେ ତାକୁ ଭୋଗ କରୁଛେ, ଭୋଗ କରିବା ପାଇଁ ଆସିଛେ। ଏ ଭୋଗର ଭୂମି ଏଠି ଯୋଉ ଆସିଛେ, ସେଇ ପ୍ରାରବ୍ଧ ଯାହାକୁ ଭୋଗ କରୁଛେ, ତାକୁ ଆମେ ପ୍ରାରବ୍ଧ ବୋଲି କହିବା। ତେଣୁ ଆମକୁ ପ୍ରାରବ୍ଧ ସେଥିରୁ ନିବୃତ୍ତ କରେଇ ଯାଉଛି।
ଆମେ ପଡ଼ିଥିଲେ ଆଜ୍ଞା କେମିତିକା ନିବୃତ୍ତ ନା, ଆମେ ଲୁହା ଖଣ୍ଡେ ଖଣ୍ଡେ ହୋଇ ଆଡ଼େ ସାଡ଼େ ଥିଲେ। ଯେତେବେଳେ ଆମକୁ ଡାକି ଆଣିଲେ ଏଠି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମା ଇଏ ଗୋଟେ ଟାଟା କମ୍ପାନୀ ଆଜ୍ଞା। ଇଏ ଟାଟା କମ୍ପାନୀ ଆମମାନଙ୍କୁ ନେଇ ଚାଲି ଆସିଲା। ଆମର ଏଇ ଖଣ୍ଡ ବିଖଣ୍ଡିତ ଲୁହାକୁ ଯୋଡ଼ାଯୋଡ଼ି କରି ଗୋଟିଏ ବଢିଆ ଚରମ ଚୈତନ୍ୟ ଯାନ ତିଆରି କରିଦେଲା, ଗୋଟା ଚରମ ରଥ ତିଆରି କରିଦେଲା ଏ ଟାଟା କମ୍ପାନୀ। ଏ ଟାଟା କମ୍ପାନୀର ଇଞ୍ଜିନିୟର ପ୍ରଭୁ କେଶବ ନାରାୟଣ। ଆମେମାନେ ସମସ୍ତେ ଟୁକୁଡ଼ା ଟୁକୁଡ଼ା ଲୁହା ଆମକୁ ଆଣି ଏଠି ତରଳାଇ ଏକ ସ୍ୱତନ୍ତ୍ର ଯାନ ତିଆରି କରିଦେଇ ମାର୍କେଟକୁ ଛାଡ଼ିଦେଲା। କହିଲେ, ଯା, ସତ୍ୟ ସନାତନ ଧର୍ମକୁ ତୁ ବହନ କରି ସମସ୍ତଙ୍କ ପାଖରେ ବାଣ୍ଟି ଚାଲ।
ହରି ବୋଲ, ହରି ବୋଲ।
ଯେତେବେଳେ ଏ ଗାଡି ଏ ଷ୍ଟପେଜରୁ ଛାଡ଼ିଲା, ବାଟରେ ଯାଇକି ଭଙ୍ଗା ହେଇଗଲା। ରାତି 3ଟାରୁ 4ଟା ଭିତରେ ଉଠିକି ଚେଇଁକି ଶୋଇବା କଥା, ଗାଡି ଚାଲୁନି, ଗାଡି ଶୋଇଛି। କାହିଁକି ନା ଡ୍ରାଇଭର ମଦୁଆ, ଡ୍ରାଇଭରକୁ ନିଦ ଲାଗୁଛି। ଠାକୁରେ କହିଛନ୍ତି, ଏ ରଥକୁ ଜମା ଶୁଆଇ ଦବୁନି, ସଦା ଜାଗ୍ରତ ଥିବୁ। ରାତି 3ଟାରୁ 6ଟା ମଧ୍ୟରେ ନିତ୍ୟକର୍ମ ସାରିବୁ। କିନ୍ତୁ ଗାଡି ଶୋଇଛି। ଗାଡିକି ଯିଏ ଅପରେଟିଂ କରୁଛି, ସିଏ ସେ ଗାଡିର ସପୋର୍ଟରେ ନାହିଁ। ତେଣୁ ଗାଡିଟାକୁ ଯୋଉ ଟାଟା କମ୍ପାନୀ ବାହାର କଲା, ସେ ଟାଟା କମ୍ପାନୀ କଣ ଚଲେଇବ? ଟାଟା କମ୍ପାନୀର ଦାୟିତ୍ୱ ହଉଛି ଗାଡିରେ ଏକ୍ସିଲେଟର, ବ୍ରେକ୍, ବେଲ୍ ସବୁ ଦେଇଦେଲା, ଗିଅର ଦେଇଦେଲା, ଟାୟାର ଟ୍ୟୁବ ଲଗେଇ ଦେଇ ପମ୍ପ ଦେଇଦେଲା, ରୋଡ ଟ୍ୟାକ୍ସ ଭରିଦେଲା, ରୋଡକୁ ଛାଡ଼ିଦେଲା, ଡ୍ରାଇଭର ତାକୁ ପରିଚାଳନା କରିବ ଆଜ୍ଞା। ସେଠି ଟାଟା କମ୍ପାନୀର କିଛି ଉପାୟ ନାହିଁ। କିନ୍ତୁ ଟାଟା କମ୍ପାନୀର ମ୍ୟାନେଜର ବସି ଦେଖୁଛନ୍ତି, ବାଟ ଯାକ ଖାଲି ଗାଡି ଭଙ୍ଗା ହଉଛି। ଟାଟା କମ୍ପାନୀର ମାଲିକ ଦେଖୁଛନ୍ତି, ମୁଁ ଯୋଉ ଶକ୍ତିଶାଳୀ ଗାଡିଟିଏ ତିଆରି କରିଥିଲି, ତା କତିରେ ସେ ଶକ୍ତି ସାମର୍ଥ୍ୟ ନାହିଁ, ସେ ତାର ଦିଶା ପରିବର୍ତ୍ତନ କରିକି ଚାଲିଛି। ଢେଙ୍କାନାଳ କହିଲେ ଯାଇ କୁଆପାଳରେ ଉଠିଲାଣି, 3ଟାରେ ଉଠିବୁ କହିଲେ 8ଟାରେ ଉଠିଲାଣି, ମାସକେ ଥରେ ଅର୍ଘ୍ୟଫଳ ଦବୁ କହିଲେ ବର୍ଷକରେ ଥରେ ବି ଦେଖାହବା ବଡ କାଠିକର ପାଠ ହେଇଯାଇଛି। ତାହେଲେ ଏ ଜିନିଷ କାହିଁକି ହଉଛି ନା, ଯେମିତି ଗୋଟେ ଡ୍ରାଇଭରଟିଏ ଗାଡି ଅପରେଟିଂରେ ଯଦି ତ୍ରୁଟି କରେ, ତାହେଲେ ସେ ଗାଡି କ୍ଷତି ସହିବାକୁ ପଡିବ, ସେ ଗାଡି କ୍ଷତିଗ୍ରସ୍ତ ହବ। ଠିକ ସେଇପରି ଆମର ଯୋଉ ପ୍ରାରବ୍ଧ, ଆମର ଏଇ ମନୁଷ୍ୟ ରୂପକ ଗାଡିଟିକୁ ଯୋଉ ଅପରେଟିଂ କରୁଛି, ସେ ଆମର ଦିଶାକୁ ପରିବର୍ତ୍ତନ କରେଇ ଦଉଛି। ତେଣୁ ଏମିତି ଏକ ଅମାନିଆ ଡ୍ରାଇଭରକୁ ଆମେ ପୁଣି କେମିତି କଣ ଶାସନ କରିବା? ସେଇ ଶାସନ କରିବା ପାଇଁ ପ୍ରଭୁ ଆପଣଙ୍କର ଚରମର ତୃତୀୟ ଚରମ କେଶବ କୈବଲ୍ୟ କଣିକାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ, ବାବୁରେ, ମାତ୍ର ଦୁଇଟି ଜାଗା, ଯଦି ଦୁଇଟି ଜାଗାକୁ ତୁ ଆସି ପହଞ୍ଚୁ, ତେବେ ତୋ ଭିତରେ ଥିବା ପ୍ରାରବ୍ଧ ଖଣ୍ଡନ ହୋଇଯିବ। ସେ ଦୁଇଟି ଜାଗା କିଏ ନା, ଏକରେ ହଉଛି ଗୁରୁକ୍ଷେତ୍ର ଆଉ ଦୁଇରେ ସତସଙ୍ଗ କ୍ଷେତ୍ର। ଯଦି ଗୁରୁକ୍ଷେତ୍ର ଏବଂ ସତସଙ୍ଗ କ୍ଷେତ୍ରକୁ ସଦାଚାରରେ ଆସୁଥିବୁ, ତେବେ ପ୍ରାରବ୍ଧ ପ୍ରକାଶ ପାଇଯିବ। ଏବଂ ଯେତେବେଳେ ପ୍ରାରବ୍ଧ ପ୍ରକାଶ ପାଇଯିବ, ଆସିବୁ କେମିତି ନା ସଦାଚାରରେ। ସଦାଚାର କଣ? ସଦାଚାର କହିଲେ ପ୍ୟାଣ୍ଟ ସାର୍ଟ ଆଜ୍ଞା। ଗୋଟେ କଲେଜକୁ ଆମେ ଯିବା, ସେ କଲେଜର ଗୋଟେ ୟୁନିଫର୍ମ ଅଛି। ସେ ଡ୍ରେସ କୋଡ ନହେଲେ ସେ କଲେଜ କଣ ଆମକୁ ଗ୍ରହଣ କରିବ? ଗୋଟା ଓକିଲ ଗୋଟା କଳା ରଙ୍ଗର ଜ୍ୟାକେଟ ନ ପିନ୍ଧିଲେ ସେ କଣ ମାଜିଷ୍ଟ୍ରେଟ ଆଗରେ ଯାଇ ବୟାନ ଦେଇପାରିବ? ଗୋଟେ ଡକ୍ଟରର ବି ମଧ୍ୟ ସ୍ୱତନ୍ତ୍ର ଡ୍ରେସ କୋଡ ଅଛି। ଗୋଟେ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ କରୁଥିବା ଅପାଙ୍କର ଡ୍ରେସ କୋଡ ଅଛି, ସ୍କୁଲ ଟିଚରଙ୍କର ଡ୍ରେସ କୋଡ ଅଛି, ପିଲାମାନେ ପାଠ ପଢୁଛନ୍ତି କଲେଜ ସ୍କୁଲରେ ତାଙ୍କର ଡ୍ରେସ କୋଡ ଅଛି। ଆଉ ଏ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର କଣ ଡ୍ରେସ କୋଡ ନାହିଁ? ଅଛି। ଯେଉଁମାନେ ଡ୍ରେସ କୋଡରେ ଅଛନ୍ତି, ସେଇମାନେ ସଦାଚାରରେ ଅଛନ୍ତି।
ଇଏ ହଉଛି ଡ୍ରେସ୍ ବାବଦରେ। ଯଦି ସଦାଚାରକୁ ଆମେ ପାଳନ ନ କରିବା, ତେବେ ଏଠି ସତସଙ୍ଗରେ ବସିଥିଲେ ମଧ୍ୟ ଏ ଯୋଉ ସୂକ୍ଷ୍ମ ସତ୍ତାରେ ପ୍ରଭୁ ଚରମନାଥ ଡାଏରୀ ମେଣ୍ଟେନ କରୁଛନ୍ତି, କିଏ କେତୋଟି ସତସଙ୍ଗ ଆଟେଣ୍ଡ କଲା, ଯଦି ଡ୍ରେସ୍ କୋଡ ନାହିଁ, ସେଦିନ ତାର ନାଁ ଖାତାରେ ରହିବ ନାହିଁ ବୋଲି କେଶବ ନାରାୟଣ। ଏବଂ ତାର ପ୍ରାରବ୍ଧ ଖଣ୍ଡନ ହବା ପାଇଁ ଯୋଉ ବ୍ୟବସ୍ଥା ଅଛି, ସେଥିରୁ ସିଏ ବଞ୍ଚିତ ରହିବ। ଯାହା ଗୁରୁଙ୍କର ବାଣୀ, ତାହା ଆମେ କହୁନାହୁଁ। କେବେ ହେଲେ ବି ଗୋଟେ ପିଲା ବିନା ଡ୍ରେସରେ କଲେଜରେ ଶିକ୍ଷା ଅଧ୍ୟୟନ କରିପାରିବ ନାହିଁ। ସେଇ ନ୍ୟାୟରେ ଯଦି ଆମେ ବସ୍ତ୍ର ପରିଧାନ କରିନଥିବା, ତେବେ ଆମର ପ୍ରାରବ୍ଧ ପ୍ରକାଶ ପାଇପାରିବ ନାହିଁ। ଖାଲି ସେତିକି କଥା ନୁହେଁ, ଯେତେବେଳେ ଗୁରୁକ୍ଷେତ୍ରକୁ ଆମେ ଆସିବା, ସେଥିରେ ଖାଦ୍ୟ ବ୍ୟବସ୍ଥାର ମଧ୍ୟ ଅଛି। ସାତ୍ୱିକ ଖାଦ୍ୟ ଏବଂ ଘରୁ ଆସିବା ପାଖରୁ ଘରକୁ ଯିବା ପର୍ଯ୍ୟନ୍ତ ସଦା ସର୍ବଦା ଗୁରୁଙ୍କର କଥା, ଗୁରୁଙ୍କର ମୂର୍ତ୍ତି, ଗୁରୁଙ୍କର ପାଦ, ଗୁରୁଙ୍କର ଧାମ, ଏହି ବାବଦରେ, ଏହି ବିଷୟରେ କେବଳ ମାନସ ପଟରେ ସବୁବେଳେ ଗୁଣୁଗୁଣୁ ହୋଇ ମାଛି ଭଳି ଗୁଣୁଗୁଣୁ ହେଉଥିବା ଦରକାର। ତେବେ ଯାଇ ଆମର ପ୍ରାରବ୍ଧ ପ୍ରକାଶ ପାଇଯିବ। ଯେତେବେଳେ ପ୍ରାରବ୍ଧ ପ୍ରକାଶ ପାଇଯିବ, ତାପରେ କଣ ହବ ନା ତାପରେ ମଲା ତ। ସେ ଯୋଉ ପ୍ରାରବ୍ଧ ପ୍ରକାଶ ପାଇବ, ତାପରେ ଯୋଉ ଗୋଟାକ ହଉଛି, ତାକୁ ଆଉ କେହି ଆମେ ସହିବା ପାଇଁ ପ୍ରସ୍ତୁତ ନୁହେଁ। ଭଲ ଭାବରେ ଲେଖି ରଖନ୍ତୁ, ଚରମଙ୍କର ତୃତୀୟ ଚରମ କେଶବ କୈବଲ୍ୟ କଣିକାର ବୋଧେ 4 କି 5 ନମ୍ବର ଲାଇନରେ ପାରାରେ ପ୍ରଭୁ ତାକୁ ଦେଇଛନ୍ତି। ଯେତେବେଳେ ଆପଣ ସଦାଚାରରେ ଗୁରୁକ୍ଷେତ୍ରକୁ, ସଦାଚାରରେ ସତସଙ୍ଗ କ୍ଷେତ୍ରକୁ ଆପଣମାନେ ଆସିବେ, ଆପଣଙ୍କର ପ୍ରାରବ୍ଧ ପ୍ରକାଶ ପାଇଯିବ, ଯାହାଦ୍ୱାରା ଗୁରୁ ତାକୁ ଖଣ୍ଡନ କରିବା ପାଇଁ ବ୍ୟବସ୍ଥା କରିଦେବେ। ଯେତେବେଳେ ଆପଣଙ୍କର ପ୍ରାରବ୍ଧ ଖଣ୍ଡନ ହବ, ଆପଣଙ୍କର କଣ ହବ ନା ଯନ୍ତ୍ରଣା, ରୋଗ, ବ୍ୟାଧି, ମାନ ମର୍ଯ୍ୟାଦାରେ ହାନି, ବିଭିନ୍ନ ଅର୍ଥର ସମସ୍ୟା, ବିଭିନ୍ନ ପ୍ରକାରର ସମସ୍ୟା ଆସି ଦେଖାଦବ, ଯୋଉ ସମସ୍ୟା ଆପଣଙ୍କୁ କଷ୍ଟ ଲାଗିବ। ଏ କଥା କାହିଁକି ହବ ଆଜ୍ଞା? ନା ମ୍ୟାଲେରିଆ ଜ୍ୱର ହେଇଛି, ଆମେ ଡାକ୍ତର କତିକି ଗଲେ, ଡାକ୍ତର ଆମକୁ ଔଷଧ ଦେଲା, ତା ନାଁ ହଉଛି କ୍ଲୋରୋକୁଇନ୍ ଟାବଲେଟ। ତା ଦେହରେ ଏତେ ପାୱାରଫୁଲ ମେଡିସିନ, ଆଜିଥ୍ରୋମାଇସିନ ମିଶେଇକି ଦେଲେ, ଏତେ ପାୱାରଫୁଲ ମେଡିସିନ, ତାକୁ ଖାଇଲେ ଆଉ ଉଠି ପାରିବନି। ଘର ଅଭିଭାବକ ମାନେ କୁହନ୍ତିନି, କହିବେ ଛୁଆଟା ମେଡିସିନ ଯୋଉ ଔଷଧ ଏତେ ପାୱାର ଔଷଧ ଯେ ଠିଆ ହଉ ହଉ ବୁଲେଇକିରି ଫୋପାଡ଼ି ଦଉଛି। ତାର ପ୍ରତିକ୍ରିୟା ଅଛି, ଯାହାର କ୍ରିୟା ଅଛି ତାର ପ୍ରତିକ୍ରିୟାଟିଏ ଅଛି। ଯେତେବେଳେ ସେଇ ନ୍ୟାୟରେ ପ୍ରଭୁ ଯେତେବେଳେ ପ୍ରାରବ୍ଧକୁ ଖଣ୍ଡନ କରିବା ପାଇଁ ବସିବେ, ପ୍ରାରବ୍ଧକୁ ଶାସନ କରିବା ପାଇଁ ବସିବେ, ତାର ପ୍ରତିବଦଳରେ ଆମକୁ ଏଇ ପ୍ରକାର ଦୁଃଖ, ଯନ୍ତ୍ରଣା, ମାନ ମର୍ଯ୍ୟାଦାରେ ହାନି, ସମସ୍ୟା ମାନ ଆମକୁ ଦେଖାଯିବ। ତାହା ଈଶ୍ୱରଙ୍କ ଖାତାରେ ସଂସ୍କାର ବୋଲି କେଶବ ନାରାୟଣ। ଆମେ ଯାହାକୁ ଭାବୁଛେ ଆମ ପାଇଁ ଏ ଦୁଃଖ, ସେ ଭଗବାନଙ୍କର ଖାତାରେ, ପ୍ରଭୁ କେଶବ ନାରାୟଣଙ୍କ ଖାତାରେ ସଂସ୍କାର, ମାନେ ସଫା କରୁଛନ୍ତି। କହିଲେ ଇଏ ମୋ ଡ୍ରେସ, ଇଏ ଅସନା ହେଇଛି, ତାକୁ ଟିକେ ଭଲ କି କୁଚେଇ କାଚେଇକି ସଫା କରିବି। ତାକୁ କୁଚେଇ କାଚେଇକି ସଫା କଲା ବେଳକୁ ଆମେ କଣ ଠ ହଉଛେ? କେତେ କେତେ ଅଭିଯୋଗ, କେତେ କେତେ ମାନ ଅଭିମାନ। କହିଲେ ଠାକୁରେ, ତୋ ଦୁଆରକୁ ସବୁବେଳେ ଆଉଥିଲି, ଏ ମୋ ଘର ପାଖରେ ଏଡେ ଏଡେ କୋଠା ଘର, ତାଙ୍କର ଦେଖିଲାକୁ ସୁଭଦ୍ରା ଯୋଜନା, ମୋ ବେଳକୁ ନାହିଁ, ଏଇଥିପାଇଁ ମୁଁ ତତେ ଡାକୁଥିଲି। ଇଏ ହଉଛି ପ୍ରାରବ୍ଧ ଖଣ୍ଡନର ପ୍ରକ୍ରିୟାକରଣ। ଆପଣଙ୍କର ଅର୍ଥ ବିଭାଗରେ ବ୍ୟତିକ୍ରମ ସୃଷ୍ଟି ହେବ, ଶାରୀରିକ ବ୍ୟତିକ୍ରମ ସୃଷ୍ଟି ହେବ, ପାରିବାରିକ ବ୍ୟତିକ୍ରମ ସୃଷ୍ଟି ହେବ, ସାମ୍ବିଧାନିକ ବ୍ୟତିକ୍ରମ ବି ମଧ୍ୟ ସୃଷ୍ଟି ହେବ। ଯେତେବେଳେ ପ୍ରଭୁ ପ୍ରାରବ୍ଧକୁ ଶାସନ କରୁଥିବେ ବା ପ୍ରାରବ୍ଧକୁ ଖଣ୍ଡନ କରି ଆପଣଙ୍କୁ ଲାଘବ କରାଉଥିବେ, ସେତିକି ବେଳେ ଆପଣଙ୍କୁ କୁଚେଇ ସଫା କରି ଭଲ କି ଆଇରନ୍ ଟିଏ ତତେଇକି ଆପଣଙ୍କ ଉପରେ ଘଷିବେ। କାହିଁକି ନା ସେ ଡ୍ରେସଟା ହଉଛି ତାଙ୍କର। ଯଦି ସେ ଯନ୍ତ୍ରଣାକୁ ଆମେ ସହ୍ୟ ନ କରିପାରିବା, ତେବେ ଜୀବନ ବୃଥା ହେଇଯିବ।
ଇଏ ଏତେ ଦୟାଳୁ ବାପା ଯେ ତା ପାଖରେ ଯଦି ଆମେ ଟିକେ କାନ୍ଦି ବୋବାଇ ଗୁହାରି କରିବା, ସେ ନାହିଁ କରୁଥିବା କଥାକୁ ହଁ କରିଦବ। ଦେଖୁଥିବ, ମୋ ପୁଅର ମୋ ଝିଅର ନାକରୁ ସିଙ୍ଘାଣି ବହୁଛି, ଥଣ୍ଡା ଧରିଛି, ମୁଁ ଆଇସ୍କ୍ରିମ ଦେବି ନାହିଁ, କିନ୍ତୁ ସେ ପୁଅ ଝିଅ ଜିଦି ଧରୁଛନ୍ତି, ବାପା ମୋତେ ଆଇସ୍କ୍ରିମ ଦେ, ମୁଁ ଆଇସ୍କ୍ରିମ ଖାଇବି। ଇଏ ଏତେ ଭକ୍ତ ବତ୍ସଳ, ଏତେ ମାତୃତ୍ୱ, ଏତେ ପିତୃତ୍ୱ ସ୍ନେହ ତା ପାଖରେ ଭରି ରହିଛି, ଯେତେ ଥଣ୍ଡା ହେଇଥିଲେ ମଧ୍ୟ ଯଦି ତା ପାଖରେ ଗୁହାରି କର, ସେ ଗୋଟିଏ ନୁହେଁ, ଏକାବେଳେ ଦିଟା ଆଇସ୍କ୍ରିମ ଦେଇଦେବେ। ହେ ବାବା ମାନେ, ହେ ମା ମାନେ, ଆପଣଙ୍କ ଯାହା କିଛି ହଉଛି ଆପଣମାନଙ୍କର ଭଲ ପାଇଁ ହଉଛି। ଠାକୁରେ ଯାହା କିଛି କରୁଛନ୍ତି ଆମର ମଙ୍ଗଳ ପାଇଁ କରୁଛନ୍ତି। ସବୁ ତାଙ୍କରି, ତାଙ୍କୁ ହିଁ ସମର୍ପି ଦବା। ସବୁ ତୁମେ, ସବୁ ତୁମେ, ସବୁ ତୁମେ, ଆମେ ତାଙ୍କରି ନାଁରେ ସବୁ ସମର୍ପିତ କରିଦେବା। ଇଏ ହଉଛି ଆମର ଜୀବନ ଚର୍ଚ୍ଚା। ତେଣୁ ଆମେ ଯେଉଁ ଧାରା ଗ୍ରହଣ କରିଛେ, ଧାରାକୁ ଯେଉଁ ଆମେ ପାଳନ କରିପାରୁନାହୁଁ, ତାହା ଆମର ଦୋଷ ନୁହେଁ, ତାହା ହଉଛି ଆମ ପ୍ରାରବ୍ଧର ଦୋଷ। ତେଣୁ ପ୍ରାରବ୍ଧକୁ ଖଣ୍ଡନ କରିବା ପାଇଁ ଗୁରୁଙ୍କର ଦ୍ୱାରରେ ଆମେ ଦ୍ୱାରସ୍ଥ ହେଇଛେ। ଯଦି ସେଥିରୁ ଆମେ ନିବୃତ୍ତ ରହିଯିବା, ଗୁରୁକ୍ଷେତ୍ରକୁ ସଦାଚାରରେ ଆସିବା ନାହିଁ, ସତସଙ୍ଗକୁ ସଦାଚାରରେ ଯିବା ନାହିଁ, ମୁଁ କାହିଁକି ଯିବି, କଣ ସେଠି ଅବା ମିଳୁଛି, ତାହେଲେ ଜୀବନଟା କଣ ହବ ନା ଆମେ ଆଉ ମଣିଷ ହେଇପାରିବା ନାହିଁ। ଆମେ କଣ ମଣିଷ? ନା, ଆମେ ମଣିଷ ନହୁଁ, ଆମେ ମାନବ ନହୁଁ, ଆମେ ମନୁଷ୍ୟ ମଧ୍ୟ ନହୁଁ। ମଣିଷ, ମାନବ ଏବଂ ମନୁଷ୍ୟ ଇଏ ହଉଛି ଗୋଟେ ଗୋଟେ ପଦବୀ, ଇଏ ହଉଛି ଗୋଟେ ଗୋଟେ ଡିଗ୍ରୀ। ଆମେ ମାତୃଗର୍ଭରୁ ଜନ୍ମ ହବା ପରେ ଆମକୁ ଏଇ ପଦବୀ ଗୁଡାକୁ ଅର୍ଜନ କରିବା ପାଇଁ ପଡିବ। ଆମେ ଯେତେବେଳେ ମାତୃଗର୍ଭରୁ ଜନ୍ମ ହେଲେ ଆମେ ମଣିଷ ନୁହଁ। ଗୋଟେ ବ୍ରାହ୍ମଣ ପରିବାରରେ ଗୋଟେ ପିଲାଟିଏ ଜନ୍ମ ହେଲେ ସେ ବ୍ରାହ୍ମଣ ନୁହେଁ, ସ୍ୱତନ୍ତ୍ର କର୍ମକାର୍ଯ୍ୟ ବିଧି ବିଧାନକୁ ସେ ଆପଣେଇବା ପରେ ଯାଇକି ବ୍ରାହ୍ମଣ କୂଳରେ ତାଙ୍କୁ ଗ୍ରହଣ କରାଯାଉଛି। ଠିକ ସେହିପରି ମାତୃଗର୍ଭରୁ ଯେତେବେଳେ ଆମେ ଜନ୍ମ ହେଲେ ଆମେ କଣ ତାହେଲେ? ନା ଆମେ ହଉଛୁ ଲୋକ। ଆମେ ସମସ୍ତେ ଲୋକ, ଆମେ ମଣିଷ ନହୁଁ, ମାନବ ନହୁଁ ଏବଂ ମନୁଷ୍ୟ ନହୁଁ, ଆମେ ସମସ୍ତେ ଲୋକ। ଆଚ୍ଛା, ଲୋକ କହିଲେ କଣ? ନା କହିଲେ ଆଶ୍ରମରେ କେତେ ଆଜି ବହୁତ ଲୋକ। ମା ମାନେ ଆଉ ବାବା ମାନେ କେବେ ହେଲେ ଲୋକ ବୋଲି କହିବେ ନାହିଁ, ସବୁବେଳେ କହିବେ ଆଜି କ୍ଷେତ୍ରରେ 1000ରୁ 2000 ଭାଇ ଭଉଣୀ ଅଛନ୍ତି। କାହିଁକି ନା ଏ କ୍ଷେତ୍ରରେ ଯୋଉମାନେ ଅଛନ୍ତି, ଯୋଉମାନେ ଆସୁଛନ୍ତି, ଯୋଉମାନେ ଭ୍ରମଣ କରୁଛନ୍ତି, ସେମାନେ ମନୁଷ୍ୟ, ମାନବ ଏବଂ ମଣିଷର ଉର୍ଦ୍ଧ୍ୱରେ। ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଗୁରୁ ଗ୍ରହଣ କରିଛନ୍ତି, ସେମାନଙ୍କର ଲେବୁଲ ବା ସେମାନଙ୍କର ଅବସ୍ଥାକୁ ଯଦି ବିଚାରକୁ ନବା, ତେବେ ହିମାଳୟରେ ଯୋଗ ସାଧନା କରୁଥିବା ଯୋଗୀ ମୁନି ଋଷିମାନଙ୍କ ଠାରୁ ଏ ଭାଇ ଭଉଣୀମାନେ ମଧ୍ୟ ବେଶ କମ କିଛି ନୁହନ୍ତି। ବୋଲି କେଶବ ନାରାୟଣ। ତେଣୁ ହେ ବାବା ମାନେ।